ଆଜ୍ଞା ଦିଦି।
ଆଜି କଣ?
ମାତୃଭାଷା ଦିବସ।
ଆଜି 21 ଫେବୃଆରୀ, ଆନ୍ତର୍ଜାତୀୟ ମାତୃଭାଷା ଦିବସ। ଭାଷା ହେଉଛି ଆମ ମନର ଅଭିବ୍ୟକ୍ତି, ଆମ ଆତ୍ମାର ସ୍ୱର। କିନ୍ତୁ ଆଜି ଆମେ ଆମ ମାତୃଭାଷାକୁ କେତେ ସମ୍ମାନ ଦେଉଛୁ?
ପିଲାମାନେ, ମୁଁ ଆଜି ମାତୃଭାଷା ଦିବସ ଅବସରରେ କିଛି କହିବାକୁ ଚାହୁଁଛି।
No sir, no sir, English is enough for success. Why Odia? What Odia? English is modern, Odia is old fashioned.
Aditya, Aditya, ସଫଳତା ପାଇଁ ଅନେକ ଭାଷା ଶିଖିବା ଭଲ, କିନ୍ତୁ ଆମ ମାତୃଭାଷାକୁ ଭୁଲି ଯାଉଛ କାହିଁକି? ଆମ ମାତୃଭାଷାକୁ ଭୁଲିବା ଠିକ ନୁହଁ।
ଆଜ୍ଞା ସାର୍, ଆଜ୍ଞା ସାର୍, ଆମର ଦେଶର କେତେକ କବି ଆମ ଓଡ଼ିଆ ଭାଷାକୁ ଲେଖିଛନ୍ତି, ଯେମିତି ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ମଧୁସୂଦନ ଦାସ, ଏମିତି ଆହୁରି କେତେ ଅଛନ୍ତି।
ଆଜ୍ଞା ସାର୍, ଆଜ୍ଞା ସାର୍, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ଲେଖି ଆମ ଭାଷାକୁ ଗର୍ବିତ କରିଥିଲେ।
ବାପା, ଶୁଣିଲ, ଶୁଣିଲ?
Yes, Mom.
ବାପା, ତୁମ ସ୍କୁଲରେ ଆଜି କଣ ହେଲା?
Today is for Mother Language Day.
ବାପା, ତୁମେ ଓଡ଼ିଆ କହୁନ କାହିଁକି?
Odia is not cool, English is cool.
ବାପା, ତୁମେ ଯେତେବେଳେ ପ୍ରଥମ ଜନ୍ମ ହେଲ, ମା ବୋଲି କହୁଥିଲ ଓଡ଼ିଆରେ। ମୋ ଲୋରି ଶୁଣି ତୁମେ ଆରାମରେ ଶୋଇପଡୁଥିଲ। ଏବେ କହୁଛ ଭାଷା is not cool.
ମାତୃଭାଷା, ମୁଁ ମାତୃଭାଷା, ତୁମେମାନଙ୍କ ହୃଦୟରେ ମୋର ସ୍ୱର, ତୁମମାନଙ୍କ ହୃଦୟରେ ମୋର ସ୍ୱର। ମତେ ଭୁଲିଲେ ତୁମେ ନିଜକୁ ଭୁଲିଯିବ, ମତେ ଭୁଲିଲେ ତୁମେ ନିଜକୁ ଭୁଲିଯିବ। ମୋର ଅକ୍ଷରରେ ଗଢ଼ା ତୁମ ଇତିହାସ, ମୋର ଅକ୍ଷରରେ ଗଢ଼ା ତୁମ ସଂସ୍କୃତି, ମୋର ଅକ୍ଷରରେ ଗଢ଼ା ତୁମ ପରମ୍ପରା, ମୋର ଅକ୍ଷରରେ ଗଢ଼ା ତୁମ ଇତିହାସ, ମୋର ଅକ୍ଷରରେ ଗଢ଼ା ତୁମ ସଂସ୍କୃତି ପରମ୍ପରା ରହିଅଛି।
ମାତୃଭାଷା, ମାତୃଭାଷା, ମତେ କ୍ଷମା କରିଦିଅ ମାତୃଭାଷା। ମୁଁ ତୁମକୁ କେତେ ନିନ୍ଦା ଦେଇଛି ମାତୃଭାଷା, ମୋର ଭୁଲ ହେଇଗଲା ମାତୃଭାଷା।
ତୁମର ନିଜ ଭୁଲ ତୁମେ ବୁଝିପାରୁଛ, ସେତିକି ବହୁତ ବଡ କଥା। ମୁଁ ତମକୁ ପ୍ରଭାବିତ କରିଦେଲି।
ସାର୍, ସାର୍, ମତେ କ୍ଷମା କରିଦିଅନ୍ତୁ ସାର୍। ମୁଁ ଆପଣଙ୍କୁ କେତେ କଥା କହିଛି ସାର୍।
ତୁମେ ତୁମର ନିଜ ଭୁଲ ବୁଝିପାରୁଛ, ଏଇଟା ହେଲା ତୁମର ବଡ କର୍ତ୍ତବ୍ୟ।
ଆଜ୍ଞା ସାର୍, ଆଜ୍ଞା ସାର୍, ଆଦିତ୍ୟ ଠିକ କଥା କହୁଛି। ସେ ଆମର ମାତୃଭାଷାର ମହତ୍ୱ ଠିକ ବୁଝିପାରିଛି। କଥାରେ ଅଛି, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ?
ପିଲାମାନେ, ଆସ ଶପଥ ନେବା। ଆମେ ଶପଥ ନେବା ଯେ
ଆମେ ଶପଥ ନେବା ଯେ
ଆମେ ଆମ ମାତୃଭୂମିକୁ
ଆମେ ଆମ ମାତୃଭୂମିକୁ ସମ୍ମାନ କରିବୁ।
ସମ୍ମାନ କରିବୁ। ଦୈନିକ ଜୀବନରେ